ନମସ୍କାର, ମୁଁ ସୋନାଲି, ନିୱାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ OSSC, Odisha Staff Selection Commission ତରଫରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଲେଭେଲର ଭ୍ୟାକେନ୍ସି ନୋଟିସ୍ ଆଉଟ୍ ହେଇସାରିଛି, ଯାହାର କି ସର୍ଟ ନୋଟିସ୍ ଡିସେମ୍ବର 2025ରେ ରିଲିଜ୍ ହେଇଥିଲା। ତ ଏବେ ଫାଇନାଲି ତାର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଆସିସାରିଛି। CTSRI vacancy ରହିଛି 2026କୁ ନେଇକି ଏବଂ ଟୋଟାଲରେ 646ଟା ପଦବୀ ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ଜବ୍ ଭ୍ୟାକେନ୍ସି ରହୁଛି। ଓଡ଼ିଶାର 30ଟି ଯାକ ଜିଲ୍ଲାର both male and female apply କରିପାରିବ, ଯେଉଁମାନେ ବି କ୍ୱାଲିଫିକେସନ୍ ଏଜ୍ ଲିମିଟ୍କୁ ନେଇକି ଏଲିଜିବଲ୍ ରହିବ। ଏବଂ ଯେଉଁ 646ଟା ପଦବୀ ଦେଖୁଛ, ତା ଭିତରୁ ସବୁଠାରୁ ଅଧିକା ଭ୍ୟାକେନ୍ସି ମାନେ 450ଟା ପୋଷ୍ଟ ରହିଛି ଓଡ଼ିଶା Government Panchayat Raj and Drinking Water ଡିପାର୍ଟମେଣ୍ଟର ଗ୍ରୁପ୍ ବି ଲେଭେଲର ପୋଷ୍ଟରେ 450ଟା ପୋଷ୍ଟ ରହିଛି। ଏବଂ ବାକି ଯେତିକି ବି ଅଲଗା ଅଲଗା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ରହିଥିଲା, ଗ୍ରୁପ୍ ବି ଲେଭେଲର ପୋଷ୍ଟ ରହିଛି, ଗ୍ରୁପ୍ ସି ଲେଭେଲର ପୋଷ୍ଟ ବି ରହିଛି। ତ କ୍ୱାଲିଫିକେସନକୁ ନେଇକି ଯେଉଁ ବି ପୋଷ୍ଟ ପାଇଁ ଏଲିଜିବଲ୍ ରହିବ, ଗ୍ରୁପ୍ ବି ହଉ କିମ୍ବା ଗ୍ରୁପ୍ ସି ହଉ, ସେଇ ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। କମ୍ବାଇନ୍ ଭେକେନ୍ସି ରହିଛି, ପ୍ରିଫରେନ୍ସ ଦେଇକି ସବୁ ପୋଷ୍ଟ ପାଇଁ ବି ଏଲିଜିବଲ୍ ରହୁଥିଲେ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବ। ଅନଲାଇନ୍ ଆପ୍ଲିକେସନ୍ ମେ 30, 2026ରୁ ଆରମ୍ଭ ହେବା ପାଇଁ ଯାଉଛି। ଏବେଠାରୁ ଆରମ୍ଭ ହେଇନି, କେବଳ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ରିଲିଜ୍ ହେଇଛି ମେ 30, 2026ରୁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, OSSCର ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବ। ଲାଷ୍ଟ ଡେଟ୍ ହେଉଛି ଜୁନ୍ 29, 2026। Age limit Odisha government rule minimum 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 42 ବର୍ଷ ହେଇଥିବା ଦରକାର। ଜାନୁଆରୀ 1, 2025କୁ ନେଇକି ଏଇଠି ଏଜ୍ ଲିମିଟ୍କୁ କାଲକୁଲେଟ୍ କରାଯାଉଛି। ଯେହେତୁ 2025ର ଭେକେନ୍ସି, ସେଥିପାଇଁ ଜାନୁଆରୀ 1, 2026କୁ ନେଇକି, ସରି, ଜାନୁଆରୀ 1, 2025କୁ ନେଇକି କାଲକୁଲେଟ୍ କରିବ। ଜାନୁଆରୀ 1, 2025 ସୁଦ୍ଧା ଯଦି ମିନିମମ୍ 21 ବର୍ଷ ହେଉଛି, ମ୍ୟାକ୍ସିମମ୍ 42 ବର୍ଷ ହେଉଛି ଏବଂ ତା ସହ SC, ST, SEBC candidate ଯେଉଁମାନେ, ଯାହା ବି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ରହିଲା, 5 ବର୍ଷର ଏଇଠି ଏଜ୍ ରିଲାକ୍ସେସନ୍ ମିଳିଯିବ। ଏବଂ PWD candidate ଯାହା ଯେମିତି ଏଜ୍ ରିଲାକ୍ସେସନ୍ ରହୁଛି, ଏଜ୍ ରିଲାକ୍ସେସନ୍କୁ ନେଇକି ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବ। ସାଲେରୀ କଥା ଯଦି ମୁଁ କହିବି, ଗ୍ରୁପ୍ ବି ଲେଭେଲର ଯେଉଁ ପୋଷ୍ଟ ରହିଲା, ସେଥିରେ ଲେଭେଲ୍ 9ରେ ସାଲେରୀ ରହୁଛି। ଲେଭେଲ୍ 9 ମାନେ ପ୍ରତି ମାସ ତୁମମାନଙ୍କର 60,000 to 70,000 ରହିବ ପର୍ ମନ୍ଥ ସାଲେରୀ। ଏବଂ ଗ୍ରୁପ୍ ସି ଲେଭେଲର ପୋଷ୍ଟରେ ଲେଭେଲ୍ 8 ଏବଂ ଲେଭେଲ୍ 5ରେ ସାଲେରୀ ରହୁଛି। ଲେଭେଲ୍ 8 ମାନେ 40,000 to 50,000 କହିପାରିବ, ଲେଭେଲ୍ 5 ମାନେ 30,000 to 40,000 କହିପାରିବ। ଏତିକି ସାଲେରୀ ତୁମମାନଙ୍କର ପ୍ରତି ମାସ ରହିବ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଲେଭେଲର ବେସିକ୍ ପେ ରହିଲା, ତା ସହିତ ସବୁ ଯାହା ବି ଅଦର ଆଲାଉନ୍ସ ଗୁଡ଼ିକ ରହିଲା, DA ହେଇଗଲା, ସ୍ପେଶାଲ ଆଲାଉନ୍ସ, ଅଦର ଆଲାଉନ୍ସ, ସବୁକିଛି ଆଲାଉନ୍ସ ଗୁଡ଼ିକ ମଧ୍ୟ ମିଶିକି ଆସିବ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ତିନିଟା ଷ୍ଟେପ୍ ରହୁଛି। ଫର୍ଷ୍ଟ ରହିବ ପ୍ରିଲିମ୍ସ ଏକ୍ଜାମ୍, 150 ମାର୍କର, 150 ମିନିଟ୍ ଟାଇମ୍ ମିଳିଯିବ, 0.25 ନେଗେଟିଭ୍ ମାର୍କିଂ ରହିବ ଏବଂ 10th ଷ୍ଟାଣ୍ଡାର୍ଡ଼ର, ଠିକ୍ ଅଛି, 10th ଷ୍ଟାଣ୍ଡାର୍ଡ଼ର ଏକ୍ଜାମ୍ର କୋଶ୍ଚିନ୍ ରହିବ। ପ୍ରିଲିମ୍ସ ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ମେନ୍ ଏକ୍ଜାମ୍ ରହିବ। ମେନ୍ ଏକ୍ଜାମ୍ କ୍ୱାଲିଫାଏ କରିବା ପରେ ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍କୁ ନେଇକି ସିଲେକ୍ସନ୍ ରହିବ। ତ OSSC ତରଫରୁ CTSRରେ ଆମର ଯାହା ବି ପୋଷ୍ଟ ଗୁଡ଼ିକ ରହିଛି, ଗ୍ରୁପ୍ ବି ଲେଭେଲର, ଗ୍ରୁପ୍ ସି ଲେଭେଲର 646ଟା, କେଉଁଥିରେ କେତେଟା ଭେକେନ୍ସି ରହିଛି, ତା ସହ ଏକ୍ଜାମ୍ର ଡିଟେଲ୍ ପ୍ୟାଟର୍ନ କ'ଣ, ସବୁ ପୋଷ୍ଟ ପାଇଁ ଡିଟେଲରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଅଫିସିଆଲ୍ ନୋଟିସ୍ରୁ ଚେକ୍ କରିନେବା। ଏଇଟା ରହିଲା OSSC, Odisha Staff Selection Commissioner official website. 19 May 2026ରେ detail advertisement ନୋଟିସ୍କୁ release କରାଯାଇଛି। Combined Technical Service Recruitment Examination CTSRI 2025ର group B, group C ଲେଭେଲର vacancy. View PDF ରହିଛି, ଆକୁ ସିଲେକ୍ଟ କରିବ, ଅଫିସିଆଲ୍ ନୋଟିସ୍ ଡାଉନଲୋଡ଼ ହେଇଯିବ। ଏଇଟା ରହିଲା ଅଫିସିଆଲ୍ ନୋଟିଫିକେସନ୍ PDF। December 30, 2025ରେ ଆର ସର୍ଟ ନୋଟିସ୍କୁ ରିଲିଜ୍ କରାଯାଇଥିଲା। ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆପ୍ଲିକେସନ୍ ମେ 30, 2026ରୁ ଆରମ୍ଭ ହେଉଛି। ରେଜିଷ୍ଟ୍ରେସନ୍ କରିବାର ଲାଷ୍ଟ ଡେଟ୍ ହେଉଛି ଜୁନ୍ 29, 2026। ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି ଜୁଲାଇ 2, 2026 ଏବଂ ଏଡ଼ିଟ୍ କରିବାର ଲାଷ୍ଟ ଡେଟ୍ ରହିବ ଜୁଲାଇ 5, 2026। ତ ଜୁନ୍ 29 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିପାରିବ। ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି ଜୁଲାଇ 2, 2026 ପର୍ଯ୍ୟନ୍ତ ତୁମମାନେ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବ। ତ ଏଇଠି ଭେକେନ୍ସି ଡିଟେଲ୍ ଦେଖିପାରିବ। ଜୁନିୟର ଇଞ୍ଜିନିୟର ସିଭିଲ୍ ପୋଷ୍ଟ ରହିଛି। ଏଇଟା ରହିଲା ଡିପାର୍ଟମେଣ୍ଟର ନାଁ। ଟୋଟାଲି 24ଟା ପୋଷ୍ଟ ରହିଛି, ଓମେନ୍ମାନଙ୍କ ପାଇଁ 8ଟା ରିଜର୍ଭ ରହୁଛି। ଗ୍ରୁପ୍ ବି ଲେଭେଲର ପୋଷ୍ଟ, ଲେଭେଲ୍ 9ରେ ସାଲେରୀ ରହିବ। Junior Engineer Civil, Panchayat Raj and Drinking Water Department ଅଣ୍ଡରରେ ଆସିବ। 450ଟି ପୋଷ୍ଟ ରହିଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ 150ଟା ରିଜର୍ଭ ରହୁଛି। ଗ୍ରୁପ୍ ବି ଲେଭେଲର ପୋଷ୍ଟ, ଲେଭେଲ୍ 9ରେ ସାଲେରୀ। ଜୁନିୟର ଇଞ୍ଜିନିୟର ସିଭିଲ୍, ଯେଉଁଟାକି ଡିରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟରେ ଆସିବ, 132ଟା ପୋଷ୍ଟ ରହିଛି, 44ଟା ଓମେନ୍ମାନଙ୍କ ପାଇଁ।
ତାପରେ ଆସିଲା ଆର୍କିଟେକ୍ଚରାଲ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି 23ଟା ଭେକେନ୍ସି, ଓମେନ୍ମାନଙ୍କ ପାଇଁ ସାତୋଟି ରହିଲା। କ୍ୟାମେରାମ୍ୟାନ୍ ପୋଷ୍ଟ ରହିଛି ଦୁଇଟି ଭେକେନ୍ସି। ଫଟୋଗ୍ରାଫର ପୋଷ୍ଟ ରହିଛି ଗୋଟିଏ ରହିଛି। ସାଉଣ୍ଡ ରେକର୍ଡ଼ିଷ୍ଟ ରହିଛି ଗୋଟିଏ। ମେକାନିକ୍ ରହିଛି ଗୋଟିଏ। ଭିଡ଼ିଓ ଫିଲ୍ମ ଏଡ଼ିଟର ଦୁଇଟି ରହିଛି। ଜୁନିୟର ଡ୍ରାଫ୍ଟସମ୍ୟାନ୍ ରହିଛି ସାତୋଟି ପୋଷ୍ଟ, ଗ୍ରୁପ୍ ସି ରହୁଛି, ଲେଭେଲ୍ 8ରେ ରହିବ ସାଲେରୀ। ତାପରେ ଟ୍ରେସରରେ ରହିଛି ତିନୋଟି ପୋଷ୍ଟ, ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହିଛି, ଲେଭେଲ୍ 5ରେ ରହିବ salary. Email ID, mobile number ନିଜର ରହିଥିବା ନିହାତି ଦରକାର ଅନଲାଇନ୍ ଆପ୍ଲାଏ ପାଇଁ। ଏକ୍ଜାମିନେସନ୍ ଫି ₹500। SC, ST, PWD candidate ମାନେ ଫ୍ରିରେ ଆପ୍ଲାଏ କରିପାରିବେ। ସେମାନଙ୍କୁ ଛାଡ଼ିଦେବା ପରେ ଯେତିକି ବି ଆମର UR candidate, SEBC candidate, other candidate ରହିଲେ, ସେମାନେ ₹500 ଦେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ₹500 ହେଉଛି ଆପ୍ଲିକେସନ୍ ଫି, ଯାହାକି ଏବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପ୍ରାୟ ସବୁ ପୋଷ୍ଟରେ ₹500 ଆପ୍ଲିକେସନ୍ ଫି ତୁମମାନଙ୍କୁ ଦେଖିବା ପାଇଁ ମିଳୁଥିବ। ଏଇଠି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିପାରିବ, ୟୁଆର୍ରେ କେତେ, SEBC, SC, ST, ତାପରେ ଟୋଟାଲ୍ ଭ୍ୟାକେନ୍ସି, ଯେମିତିକି 24,450ରୁ କେତେ କେତେ କ୍ୟାଟେଗୋରୀ ୱାଇଜ୍ ଏଠି ଡିଭାଇଡ଼ କରାଯାଇଛି, ସେଇଟା ତୁମମାନେ ଅଫିସିଆଲ୍ ନୋଟିସ୍ରୁ ଡିଟେଲରେ ଚେକ୍ କରିପାରିବ। ଠିକ୍ ଅଛି, କେଉଁ କ୍ୟାଟେଗୋରୀ ପାଇଁ କେତେ କ'ଣ ପୋଷ୍ଟ ରହିଛି। PWD candidate ମଧ୍ୟ ଏଇଠୁ ନିଜର ରିଜର୍ଭେସନ୍ ଏବଂ ଏଲିଜିବିଲିଟି ପୁରା ଡିଟେଲ୍ ସବୁକିଛି ମେନସନ୍ ରହିଛି, ଡିଟେଲରେ ଚେକ୍ କରିପାରିବ। ଆମେ ଏଜ୍ ଲିମିଟ୍ ଏବଂ ଏକ୍ଜାମ୍ର ପ୍ୟାଟର୍ନ, କ୍ୱାଲିଫିକେସନ୍ ସେସବୁ ଡିଟେଲ୍ ଚେକ୍ କରିନେବା। ତ ଫାର୍ଷ୍ଟ ଆସିଲା ଏଲିଜିବିଲିଟି କ୍ରାଇଟେରିଆ। ଓଡ଼ିଶାରୁ ଯେଉଁମାନେ ହେଇଥିବେ, କେବଳ ସେମାନେ ହିଁ ଆପ୍ଲାଏ କରିପାରିବେ ଏବଂ ଅପ୍ ଟୁ 10th କିମ୍ବା ME standard ପର୍ଯ୍ୟନ୍ତ ଓଡ଼ିଆ ତୁମମାନଙ୍କର ଗୋଟେ ସବଜେକ୍ଟ ରହିଥିବା ନିହାତି ଦରକାର। ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? ଯେଉଁମାନେ ବି ଜୁନିୟର ଇଞ୍ଜିନିୟର ସିଭିଲ୍, ଆମର ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ହେଇଯାଉ କିମ୍ବା Engineer in Chief Water Resources Department ହେଇଯାଉ, ସେଇ ପୋଷ୍ଟ ପାଇଁ ଯଦି ତୁମମାନେ ଡିପ୍ଲୋମା କରିଛ ସିଭିଲ୍ ଇଞ୍ଜିନିୟରିଂରେ କିମ୍ବା ତା'ର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ରହିଛି, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ସହିତ ମାନେ ଟେକ୍ନିକାଲ ଏଜୁକେସନ୍, ଭୋକେସନାଲ୍ ଟ୍ରେନିଂ ରହିଥିଲେ ଏଲିଜିବଲ୍ ରହୁଛ, କିମ୍ବା ଯେଉଁମାନେ ସିମ୍ପଲ୍ ଡିପ୍ଲୋମା କରୁଛ ସିଭିଲ୍ ଇଞ୍ଜିନିୟରିଂ, ସେମାନେ ଆପ୍ଲାଏ କରିପାରିବ। ଜୁନିୟର ଇଞ୍ଜିନିୟର ସିଭିଲ୍, ଯେଉଁଟାକି ଆମର ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେସନ୍ ରହିଲା, ସେଇଟାରେ ମଧ୍ୟ ସେମ୍, ସିଭିଲ୍ ଇଞ୍ଜିନିୟରିଂ କରିଛ ଡିପ୍ଲୋମାରେ, ଦେନ୍ ତୁମମାନେ ଏଲିଜିବଲ୍ ରହୁଛ ଏ ପୋଷ୍ଟ ପାଇଁ ଏବଂ କମ୍ପ୍ୟୁଟର ଲିଟରେଟ୍ ହେଇଥିବା ନିହାତି ଦରକାର, ମାନେ କମ୍ପ୍ୟୁଟର ଜାଣିଥିବା ନିହାତି ଦରକାର। ନେକ୍ସଟ ରହିଲା ଆର୍କିଟେକ୍ଚରାଲ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ସେଥିପାଇଁ ମଧ୍ୟ ଡିପ୍ଲୋମା କ୍ୱାଲିଫିକେସନ୍ ଦରକାର। ଆର୍କିଟେକ୍ଚରାଲ ଆସିଷ୍ଟାଣ୍ଟସିପ୍ରେ ଯଦି ତୁମମାନେ କମ୍ପ୍ଲିଟ୍ କରିଛ। କ୍ୟାମେରାମ୍ୟାନ୍ ଠିକ୍ ସେମିତି +2 ପାସ୍ କରିଛ, ତା ସହିତ ଡିପ୍ଲୋମା କିମ୍ବା ଡିଗ୍ରୀ କରୁଛ ସିନେମାଟୋଗ୍ରାଫିରେ, ଦେନ୍ ଏଲିଜିବଲ୍ ରହୁଛ। ଫଟୋଗ୍ରାଫର ପୋଷ୍ଟ ପାଇଁ ଯେଉଁମାନେ +2 ପାସ୍ କରିଛ, ସିନେମାଟୋଗ୍ରାଫିରେ ଡିପ୍ଲୋମା କରିଛ ଏବଂ ଫଟୋଗ୍ରାଫି, ଫଟୋ ଏଡ଼ିଟିଂ ଏସବୁର ନଲେଜ ରହିଛି, ତାହେଲେ ଆପ୍ଲାଏ କରିପାରିବ। ସାଉଣ୍ଡ ରେକର୍ଡ଼ିଷ୍ଟରେ +2 ପାସ୍ କରିଛ, ଡିପ୍ଲୋମା କିମ୍ବା ଡିଗ୍ରୀ କରିଛ recording, TV engineering, sound recording ଏଇସବୁରେ, ତାହେଲେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। Mechanic under Information and Public Relation ଡିପାର୍ଟମେଣ୍ଟରେ +2 ପାସ୍ କରିଛ, ଡିପ୍ଲୋମା କରିଛ ଇଲେକ୍ଟ୍ରୋନିକ୍ସରେ, ଦେନ୍ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ଭିଡ଼ିଓ ଫିଲ୍ମ ଏଡ଼ିଟର ପାଇଁ +2 ପାସ୍ କରିଛ, ଡିପ୍ଲୋମା କିମ୍ବା ଡିଗ୍ରୀ କରିଛ ଭିଡ଼ିଓ ଏଡ଼ିଟିଂ, ଫିଲ୍ମ ପ୍ରଡକ୍ସନ୍ ଏଇସବୁରେ, ତାହେଲେ ଏଲିଜିବଲ୍ ରହୁଛ। ଜୁନିୟର ଡ୍ରାଫ୍ଟସମ୍ୟାନ୍ ପାଇଁ ଯଦି ତୁମେ 10th pass କରିଛ, NTC pass draughtsman certificate ରହିଛି, ମାନେ ସେ କୋର୍ସ କରିଛ ଏବଂ ତା ସହିତ କମ୍ପ୍ୟୁଟର ଆପ୍ଲିକେସନ୍ ଏବଂ ଅଟୋକାଡ୍ ଜାଣିଛ, ଦେନ୍ ତାହେଲେ ତୁମେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। କମ୍ପ୍ୟୁଟର ଆପ୍ଲିକେସନ୍, ଅଟୋକାଡ୍ର ନଲେଜ ରହିଥିବା ନିହାତି ଦରକାର। ଟ୍ରେସର ପୋଷ୍ଟ ପାଇଁ ଠିକ୍ ସେମିତି ଏଇଠି ରହିଲା ଡିଟେଲରେ ଯାହା ବି କ୍ୱାଲିଫିକେସନ୍ ଦରକାର। ଯଦି ସେମ୍ କ୍ୱାଲିଫିକେସନ୍ ରହିଛି, 10th pass କରିଛ, NTC draughtsman civil ତୁମେମାନେ କରିଛ, ତା ସହିତ କମ୍ପ୍ୟୁଟର ସ୍କିଲ୍ ରହିଛି ଏବଂ ଅଟୋକାଡ୍ କରିଛ, ସାର୍ଟିଫିକେଟ୍ ରହିଛି ଅଟୋକାଡ୍ର, ଦେନ୍ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ସବୁର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ତୁମମାନଙ୍କୁ ଦରକାର ପଡ଼ିବ। ଏଜ୍ ଲିମିଟ୍ ଜାନୁଆରୀ 1, 2025କୁ ନେଇକି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ। SC, ST ଏବଂ SEBC ଏବଂ ତା ସହିତ ଯେତିକି ବି ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ସମସ୍ତଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। 47 ଇୟର୍ ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ସିଲେକ୍ସନ୍ ପ୍ରୋସେସ୍ ତିନିଟା ଷ୍ଟେଜ୍ ରହୁଛି: ପ୍ରିଲିମ୍ ଏକ୍ଜାମ୍, ମେନ୍ ଏକ୍ଜାମ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍। ଫାର୍ଷ୍ଟ ଆସିବ ପ୍ରିଲିମିନାରୀ ଏକ୍ଜାମ୍, ଗୋଟିଏ ପେପର୍ ରହିବ, 150ଟା କୋଶ୍ଚିନ୍, 150 ମିନିଟ୍ ରହିବ, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ, 0.25 ନେଗେଟିଭ୍ ମାର୍କିଂ ରହିବ। ମ୍ୟାଥମେଟିକ୍ସ 10th ଷ୍ଟାଣ୍ଡାର୍ଡ଼ରେ ରହିବ। ତାପରେ ଡାଟା ଇଣ୍ଟରପ୍ରିଟେସନ୍ 10th ଷ୍ଟାଣ୍ଡାର୍ଡ଼ର, ରିଜନିଂ ରହିବ, କରେଣ୍ଟ ଇଭେଣ୍ଟ ମାନେ କରେଣ୍ଟ ଆଫେୟାର ରହିବ, କମ୍ପ୍ୟୁଟର ରହିବ। ଏତିକି ସବଜେକ୍ଟକୁ ନେଇକି, ମାନେ ପାଞ୍ଚଟି ସବଜେକ୍ଟକୁ ନେଇକି 150 ମାର୍କର ଏକ୍ଜାମ୍ ରହିଲା। ଯେଉଁମାନେ ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଏ କରିବେ, ସେମାନଙ୍କର ମେନ୍ ରିଟିନ୍ ଏକ୍ଜାମ୍ ରହିବ। ଟେକ୍ନିକାଲ ପେପରକୁ ନେଇକି ଏକ୍ଜାମ୍ର କୋଶ୍ଚିନ୍ ଆସିବ, 200 ମାର୍କର, 2 ଘଣ୍ଟା ସମୟ ଦିଆଯିବ। 1.5 ପିଲାମାନଙ୍କୁ ନିଆଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଯେତିକି ବି ଆମର ମେନ୍ ରିଟିନ୍ ଏକ୍ଜାମ୍ ଦେଇଥିବେ। ତ ସାର୍ଟିଫିକେଟ୍ ଭେରିଫିକେସନ୍ରେ ଯାହା ବି ଡକ୍ୟୁମେଣ୍ଟ ଲିଷ୍ଟ ରହିଛି, ସେସବୁକୁ ନେଇକି ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଅନଲାଇନ୍ ଆପ୍ଲାଏ ସମୟରେ ନିଜର email ID, mobile number, photo, Signature, qualification certificate, marksheet ଏବଂ ଯେତିକି ବି ଟେକ୍ନିକାଲ ନଲେଜ ସାର୍ଟିଫିକେଟ୍ ମାର୍କସିଟ୍ ହେଇଗଲା, ଡ୍ରାଫ୍ଟସମ୍ୟାନ୍ ହେଇଗଲା, ଯାହା ବି ଡିଟେଲ୍ ଏଠି ମେନସନ୍ ରହିଛି, ସେ ସବୁ ସାର୍ଟିଫିକେଟ୍ ମାର୍କସିଟ୍ ଦରକାର ପଡ଼ିବ। ନିଜର ଗୋଟେ ID proof ଦରକାର ପଡ଼ିବ, ଆଧାର କାର୍ଡ଼, ପାନ୍ କାର୍ଡ଼ କିମ୍ବା voter ID card। ST, SC, SEBC candidate ପିଲାମାନଙ୍କୁ ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ତ ଏଇସବୁ ଡକ୍ୟୁମେଣ୍ଟକୁ ନେଇକି ତୁମମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। 30 ମେ 2026ରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ନେଇକି ଯାହା ବି ଅପଡେଟ୍ ରହିଥିଲା, ସେ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କରିନେଇଛନ୍ତି। ଅଫିସିଆଲ୍ ନୋଟିସ୍ ତୁମମାନଙ୍କୁ OSSSର ଅଫିସିଆଲ୍ ୱେବସାଇଟ୍ରୁ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ସେୟାର କରିଦେଇଛି, ସେଇଠୁ ମଧ୍ୟ ତୁମମାନେ ଯାଇକି ଡାଉନଲୋଡ଼ କରିପାରିବ। ଯେଉଁମାନେ ବି ଏଲିଜିବଲ୍ ରହୁଛ, ଇଣ୍ଟରେଷ୍ଟେଡ୍ ରହୁଛ, ବହୁତ ହି ଭଲ ପୋଷ୍ଟ ରହିଛି ଏବଂ ପରମାନେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। କେବଳ ଓଡ଼ିଶାର ଯେଉଁମାନେ, ସେମାନେ ହିଁ ଆପ୍ଲାଏ କରିପାରିବେ। ନିହାତି ଆପ୍ଲାଏ କରିପାରିବ। ମେ 30ରୁ ହିଁ ଆମର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଯାଉଛି। ଆଉ ଯଦି କିଛି ବି ଡାଉଟ୍ ରହିଛି ତମମାନଙ୍କର, କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।